ୟୁଏନ୍ଡିପିରେ ବି ନବୀନ ନବୀନ, ମାଲକାନଗିରି ରୋଲ୍ ମଡେଲ। ଲକଡାଉନରେ ଭଲ କାମ କରିଛି ପ୍ରଶାସନ। ନବୀନଙ୍କ ମଡେଲକୁ ୟୁଏନ୍ଡିପିର ସ୍ୱୀକୃତି। ଆକାଂକ୍ଷା ଯୋଜନା କେନ୍ଦ୍ର ସରକାରଙ୍କର ହୋଇଥିଲେ ବି ରାଜ୍ୟ ସରକାର ପରିଚାଳନା କରୁଛନ୍ତି। 60% କେନ୍ଦ୍ର ଏବଂ 40% ଅର୍ଥ ରାଜ୍ୟ ସରକାର ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାର ସଫଳ କାର୍ଯ୍ୟକାରିତାକୁ ସ୍ୱୀକୃତି ଦେଇଛି ୟୁଏନ୍ଡିପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ କୋଭିଡ ସମୟରେ ମାଲକାନଗିରିରେ ପ୍ରବାସୀ ଶ୍ରମିକଙ୍କ ପାଇଁ ହୋଇଥିବା କାମକୁ ସାରା ବିଶ୍ୱରେ ୟୁଏନ୍ଡିପି ଆଦୃତ କରାଇବ। ଲକଡାଉନ ସମୟରେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ଫେରିଥିବା ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା। ସେଥିପାଇଁ ମାଲକାନଗିରିରେ କମ୍ ରହିଲା ସଂକ୍ରମଣ। ରାଜ୍ୟ ସରକାରଙ୍କର ଏହି ସଫଳତାକୁ ବିଜେଡି ସମେତ କଂଗ୍ରେସ ବି ସ୍ୱୀକାର କରିଛି।
ହେଲ୍ଥ କେୟାରଟାକୁ ଯେଉଁ ଫୋକସ୍ ଦିଆଗଲା ଆଉ ତାର ଭିତ୍ତିଭୂମି ସଜଡ଼ାଗଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାଧ୍ୟତାମୂଳକ ରଖାଗଲା, ସମସ୍ତ ଖାଇବା ପିଇବା, ମେଡ଼ିକାଲ ଟେଷ୍ଟ, ମେଡ଼ିକାଲ କେୟାରକୁ ଏପରି ଭାବରେ କନସେନ୍ଟ୍ରେଟ୍ କରାଗଲା ଏବଂ 30ଟା ଜିଲ୍ଲାରୁ ସବୁଠୁ ଲୋଏଷ୍ଟ ଷ୍ଟେଜ୍ରେ ରହିଲା ମାଲକାନଗିରି। ଆକ୍ରମଣର ଯେଉଁ କହନ୍ତି ମହାମାରୀର ଯେଉଁ ପ୍ରକୋପର ପ୍ରଭାବରେ କମ୍ ରହିଲା। ୟୁଏନ୍ଡିପି ତାକୁ ଉଚ୍ଚ ପ୍ରଶଂସା କରିବା ସ୍ୱାଭାବିକ କରିଛି ଏବଂ ସେଇଟା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ।
ଏବଂ ସେମାନେ ଯେଉଁପରି ଭାବରେ ପ୍ରଥମ ଲକଡାଉନ୍ ଏବଂ ଦ୍ୱିତୀୟ ଲକଡାଉନରେ ମଧ୍ୟ, ସଟ୍ଡାଉନ୍ ଲକଡାଉନରେ ମଧ୍ୟ ଯେଉଁଭଳି ଭାବରେ କାମ କରିଛନ୍ତି ଏବଂ ଅତି ସୁରକ୍ଷିତ ଅବସ୍ଥାରେ ନେଇକି ସେମାନଙ୍କୁ ନିଜ ବାସସ୍ଥାନରେ ପହଞ୍ଚାଇଛନ୍ତି, ସେଥିପାଇଁ ପ୍ରକୃତରେ ଧନ୍ୟବାଦର ପାତ୍ର। ଏବଂ ମାଲକାନଗିରି ଜିଲ୍ଲା ଆକାଂକ୍ଷା ଜିଲ୍ଲାର ମାନ୍ୟତା ପାଇଲା ପରେ ବର୍ତ୍ତମାନ ୟୁଏନ୍ଡିପି ତାକୁ ପ୍ରଶଂସା କରିବା, ଏ ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ଥଇଥାନ କରିବା ପାଇଁ, ଇଏ ଆମେ ୟାକୁ ସ୍ୱାଗତ ଜଣାଉଛୁ।
ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଥିଲେ। ଗାଁ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା, ପଞ୍ଚାୟତକୁ ନବୀନ କ୍ରିୟାଶୀଳ କରିଥିବା ୟୁଏନ୍ଡିପି ରିପୋର୍ଟରେ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି।
କମ୍ ଅନୁଦାନ ଥିଲେ ବି ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଜଣାଇ କିପରି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରାଯିବ, ସେ କଳା ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ଭଲ ଭାବେ ଜଣା। ଆଉ ଏହା ଭିତରେ କୋଭିଡ ପରିଚାଳନା ଆଉ ତାହା ବି ଉପାନ୍ତ ମାଲକାନଗିରିରେ, ଯାହାକୁ ୟୁଏନ୍ଡିପି ବି ସାର୍ଟିଫିକେଟ୍ ଦେଉଛି, ତାହାକୁ ଏବେ ବିଦେଶରେ ମଧ୍ୟ ଶିଖାଯିବ।
ଏଇଟା ଟୋଟାଲ ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ଏବଂ ଜନସାଧାରଣଙ୍କର ସମସ୍ତଙ୍କର କୋଅର୍ଡ଼ିନେସନ୍ ଭଲ ଭାବରେ ହେଲା ଯୋଗୁଁ ଏହା କଣ୍ଟ୍ରୋଲର ସମ୍ଭାବନା ହେଇଛି।
ଡିସି ପଏଣ୍ଟ ଅଛି, ବିସି ପଏଣ୍ଟ, ଯେଉଁଟାକି ଏଣ୍ଟ୍ରି ଆମର ମୋଟୁ ହେଲା, ଗୋବିନ୍ଦପାଲି ହେଲା, ସେଥିରେ ଯେଉଁମାନେ ଆମ ଜିଲ୍ଲାକୁ ଆସୁଛନ୍ତି ଆମେ ତାଙ୍କର 100% ଟେଷ୍ଟିଂ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି ତାକୁ ଆଇସୋଲେସନ୍ କରୁଛୁ। ଆଉ ଯେମିତି ତାଙ୍କ ଦ୍ୱାରା କିଛି ସ୍ପ୍ରେଡ଼ ନୁହେଁ ତାର ପ୍ରପର୍ ଷ୍ଟେପ୍ ନେଇଛୁ।
ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।